ଆଦାନୀଠୁ ବେଦାନ୍ତ, ଜେଏସ୍ଡବ୍ଲ୍ୟୁରୁ ଜେଏସ୍ପିଏଲ୍, ଉତ୍କର୍ଷ ଓଡ଼ିଶାରେ ଛୁଟିଲା ନିବେଶକଙ୍କ ଆଗ୍ରହର ସୁଅ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ହେବ ଷ୍ଟିଲ୍ ପ୍ଲାଣ୍ଟ। ରାଜ୍ୟରେ ଆଦାନୀ କରିବ 2,28,000 କୋଟି ଟଙ୍କାର ପୁଞ୍ଜିନିବେଶ। ଆସନ୍ତା 6 ବର୍ଷରେ 70,000 କୋଟି ପୁଞ୍ଜିନିବେଶ ପାଇଁ ଜେଏସ୍ପିଏଲ୍ର ପ୍ରତିଶ୍ରୁତି। ଗୋପାଳପୁରରେ ରିନ୍ୟୁଏବଲ୍ ଏନର୍ଜିରେ 20,000 କୋଟି ଟଙ୍କାର ପ୍ରକଳ୍ପ କରିବ ଆଭାଡା। ମୋହନ ସରକାରଙ୍କ ପ୍ରଥମ ଉତ୍କର୍ଷ ଓଡ଼ିଶା କନକ୍ଲେଭର ପ୍ରଥମ ଦିନରୁ ଦେଖିବାକୁ ମିଳିଛି ଏମିତି ନୂଆ ଆଉ ବଡ଼ ପ୍ରକଳ୍ପ ପାଇଁ ବିଶିଷ୍ଟ ଶିଳ୍ପପତିଙ୍କ ପ୍ରସ୍ତାବ। ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ଶିଳ୍ପ ମହାକୁମ୍ଭରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତି ଓ ଗ୍ୟାରେଣ୍ଟିର ତାକତରେ ଓଡ଼ିଶା ପାଇଁ ଖୋଲିଛି ସମ୍ଭାବନାର ନୂଆ ଦ୍ୱାର। ଦୁଇଦିନିଆ କନକ୍ଲେଭ ଉଦ୍ଘାଟନର ଇଏ ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ପ୍ରଧାନମନ୍ତ୍ରୀଙ୍କ ବିଧିବଦ୍ଧ ଶୁଭାରମ୍ଭ କାର୍ଯ୍ୟକ୍ରମ ପରେ ବିଶିଷ୍ଟ ଶିଳ୍ପ ସଂସ୍ଥା ଓ କମ୍ପାନୀର ସିଇଓ ମାନଙ୍କ ରାଉଣ୍ଡ ଟେବୁଲ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ। ଓଡ଼ିଶାରେ ଶିଳ୍ପ ଅନୁକୂଳ ଭିତ୍ତିଭୂମି ଓ ଶିଳ୍ପନୀତି ବାବଦରେ ଏମାନଙ୍କୁ ଗୋଟି ଗୋଟି କରି ଅବଗତ କରାଇବା ସହ ପ୍ରକଳ୍ପକୁ ବାସ୍ତବତାର ରୂପ ଦେବାର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ତାପରେ ଆରମ୍ଭ ହୋଇଯାଇଥିଲା ଆଗ୍ରହ ଓ ପ୍ରତିଶ୍ରୁତିର ସୁଅ।
स्टील प्लांट्स को एक्सपेंशन करना है। पारादीप में हम लोग बड़ा 12 मिलियन टन का स्टील प्लांट लगाने जा रहे हैं, उसका काम शुरू हो गया है। और एक अभी सीएम साहब की कंस्टिट्यूएंसी क्योंझर में भी हम लोग एक स्टील प्लांट लगाने का प्रोग्राम कर रहे हैं। अगले आने वाले समय में करीब 1 लाख करोड़ से ऊपर का इन्वेस्टमेंट होगा।
हम अभी एक साल के अंदर अंगुल का जो स्टील प्लांट है, 6 मिलियन टन से बढ़ा के उसको 12 मिलियन टन कैपेसिटी उसकी हो जाएगी और उसके बाद 2030 तक हम इसको डबल करके इसको 25 मिलियन टन हम लेके जाना चाहते हैं, जो कि दुनिया का सिंगल लोकेशन पर सबसे बड़ा स्टील प्लांट होगा।
आने वाले दिनों में हम एल्यूमिनियम में 1 लाख करोड़ रुपया लगा रहे हैं। हमने प्रॉमिस किया है और 3 से 4 साल में कंपनी आएगी। रायगढ़ में लगा रहे हैं और रायगढ़ में संजीवली का हमने बड़ा एक बॉक्साइट माइन है, वो हमने लिया है, उसको डेवलप कर रहे हैं।
We are long-term investors. We've been here for a very long time. We have investment plans of about 50,000 crores in the aluminum refinery and aluminum smelting.
Already 50,000 crore का हो चुका है और आगे 70,000 करोड़ का और होगा प्रपोजल। पारादीप में, मोस्टली पारादीप में ही है और भद्रक में है, पेट्रोकेमिकल में।
ଶିଳ୍ପ ସଚିବଙ୍କ ସୂଚନା ଅନୁଯାୟୀ ପ୍ରଥମ ଦିନରେ ହିଁ ବିଭିନ୍ନ କ୍ଷେତ୍ରରେ ଶିଳ୍ପ ସଂସ୍ଥା ସହ ସ୍ୱାକ୍ଷର ହୋଇଛି 54ଟି ବୁଝାମଣାପତ୍ର। ଏହା ଜରିଆରେ ରାଜ୍ୟକୁ ଆସିବ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ। ସେ ଭିତରୁ 2,28,000 କୋଟି ଟଙ୍କାର ସବୁଠୁ ବଡ଼ ଏମ୍ଓୟୁ ସ୍ୱାକ୍ଷର ହୋଇଛି ଆଦାନୀ ଗ୍ରୁପ୍ ସହ। ସେହିପରି କେନ୍ଦୁଝରରେ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପାଇଁ 30ରୁ 40 ହଜାର କୋଟିର ପୁଞ୍ଜିନିବେଶ ପାଇଁ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହ ଏମ୍ଓୟୁ ହୋଇଛି। ଅପରପକ୍ଷରେ କପର ଫଏଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ବିର୍ଲା ଗ୍ରୁପ୍ ସହ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା ବେଳେ ରାୟଗଡ଼ାରେ ଆଲୁମିନିୟମ ପ୍ଲାଣ୍ଟ ପାଇଁ ଲକ୍ଷେ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ଦେଇଛି ବେଦାନ୍ତ। ସେହିପରି ଓଡ଼ିଶାରେ ଆଲୁମିନିୟମ ରିଫାଇନାରୀ ଓ ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟ କରିବାକୁ ଆଦିତ୍ୟ ବିର୍ଲା ଗ୍ରୁପ୍ 50,000 କୋଟି ନିବେଶ ଲାଗି ନିଷ୍ପତ୍ତି ନେଇଥିବା ବେଳେ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ଭଦ୍ରକ ଓ ପାରାଦୀପରେ ଇଣ୍ଡିଆନ୍ ଅଏଲ୍ 70,000 କୋଟିର ପୁଞ୍ଜିନିବେଶର ଆଗ୍ରହ ଦେଖାଇଛି। ଏସବୁ ସହ ଆଜି ଗୋଟିଏ ଦିନରେ 100ରୁ ଅଧିକ ନୂଆ ପୁଞ୍ଜିନିବେଶର ଆଗ୍ରହ ପାଇଥିବା କହିଛି ଶିଳ୍ପ ବିଭାଗ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ଓଡ଼ିଶା ଶିଳ୍ପର ହବ୍ ହେବାକୁ ଯାଉଛି।
ଆମର ଯେଉଁ ଲକ୍ଷ୍ୟ ଥିଲା 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, ତାହାର 3 ଗୁଣାରୁ ଅଧିକ ଏଠି ଇନଭେଷ୍ଟରଙ୍କର ଏଠି ଆସିବା ଏବଂ ଇନଭେଷ୍ଟମେଣ୍ଟ କରିବା ପାଇଁ, ଏମ୍ଓୟୁ ସାଇନ୍ କରିବା ପାଇଁ ସେମାନେ ଗୋଟିଏ ପ୍ରକାରର ଏଠି ପ୍ରତିଯୋଗିତା କରିଦେଇଛନ୍ତି। ମୁଁ ଯାହା କହିଥିଲି, ମୋଦିଜୀ ପୁଣି ମୋ କଥାକୁ ପୁଣି ଆଉ ଥରେ କହିଲେ, यही समय है, सही समय है।
ଏହି ସମୟ ସେହି ସମୟ
ଆଜିକା ଦିନରେ 54 MOUs we have already accepted and we have signed and will be exchanging shortly. Value must be somewhere around between 4 to 4.5 lakh crore. ସେଠୁ ସବୁଠୁ ବଡ଼ ଯେଉଁ MOU ସ୍ୱାକ୍ଷରିତ ହେଇସାରିଛି ଏବଂ ଏକ୍ସଚେଞ୍ଜ ମଧ୍ୟ ହେଇସାରିଛି, ସେଟା ହେଉଛି ଅଡାନୀ ଗ୍ରୁପରେ 2.8 ଲାଖ କରୋଡ଼ରେ, 2.28 ଲାଖ କରୋଡ଼ରେ MOU ସେମାନେ ଆମ ସହିତ ସ୍ୱାକ୍ଷରିତ କରିଛନ୍ତି। ତା ବାହାରେ ଆମର ଯେଉଁ ବହୁ ପ୍ରତୀକ୍ଷିତ ଥିଲା କେଉଁଝରରେ 5 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ MOU ମଧ୍ୟ JSW group ସହିତ ସ୍ୱାକ୍ଷରିତ ହେଇସାରିଛି।
ଆସନ୍ତାକାଲି ଉତ୍କର୍ଷ ଓଡ଼ିଶାର ଦ୍ୱିତୀୟ ଦିନରେ 10ଟି ଶିଳ୍ପକ୍ଷେତ୍ର ପାଇଁ ସ୍ୱତନ୍ତ୍ର ଅଧିବେଶନ ହେବାର ଅଛି, ଯେଉଁଥିରୁ ରାଜ୍ୟକୁ ବିପୁଳ ମାତ୍ରାରେ ପୁଞ୍ଜିନିବେଶ ନେଇ ପ୍ରସ୍ତାବ ଆସିବାର ଆଶା ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା, ସନ୍ତୋଷ ତରାଇଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।